ନିର୍ବାଚନ ପୂର୍ବରୁ କଟକ ସହରରେ ହୋର୍ଡିଂ ୱାର। ଛକ ଛକରେ ରାଜନୈତିକ ଦଳର ପୋଷ୍ଟର ଆଉ ନେତାଙ୍କ ଛବି। ପ୍ରତ୍ୟେକ ହୋର୍ଡିଂରେ ଚିହ୍ନା ଚେହେରା ସହ ଅଚିହ୍ନା ଚେହେରାଙ୍କ ଛବି ଦେଖିବାକୁ ମିଳୁଛି। ଏ ହେଉଛି କଟକ ସହରରେ ଲାଗିଥିବା ତିନି ପ୍ରମୁଖ ରାଜନୈତିକ ଦଳର ବଡ଼ ବଡ଼ ହୋର୍ଡିଂ। ନିର୍ବାଚନୀ ପ୍ରଚାର ମଇଦାନକୁ ଯିବା ପୂର୍ବରୁ ଟଙ୍କା ଖର୍ଚ୍ଚ କରି ହୋର୍ଡିଂ ମାଧ୍ୟମରେ ଦଳ ସହ ନିଜର ପ୍ରମୋସନ କରୁଛନ୍ତି ନେତା। ରାତି ପାହିଲେ ହଜାର ହଜାର ଲୋକ କଟକ ସହର ଆସିଥାନ୍ତି, ଆଉ ଯିବା ବାଟରେ ଆଖି ପଡ଼େ ନେତାଙ୍କ ପୋଷ୍ଟର ଉପରେ। ନେତାଙ୍କ ପ୍ରଚାରରେ ସହାୟକ ହୋଇଛି ନୂଆ ବର୍ଷ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ ହୋର୍ଡିଂ ଓ ପୋଷ୍ଟର ମାରି ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସାଧାରଣ ନିର୍ବାଚନକୁ ଆଉ କେଇ ଦିନ ବାକି ଥିବାବେଳେ ନେତାମାନେ ନିଜର ପ୍ରଚାର ନୂଆବର୍ଷ ଶୁଭେଚ୍ଛା ମାଧ୍ୟମରେ ଆରମ୍ଭ କରିଦେଇଛନ୍ତି। ନୂଆ କରି ବିଜେପିରେ ମିଶିଥିବା ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥର ହୋର୍ଡିଂ ୱାର୍ରେ ସାମିଲ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ତାଙ୍କର ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଛି। ମୋଦିଙ୍କ ଗ୍ୟାରେଣ୍ଟି ପରିବର୍ତ୍ତନର ଘଣ୍ଟି ବୋଲି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ହୋର୍ଡିଂରେ ଲେଖା ରହିଛି। ତେବେ ସେ କହିଛନ୍ତି, ଲୋକଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ହୋର୍ଡିଂ ଲାଗିଛି। ଯେହେତୁ ମୁଁ ରାଜନୀତିରେ ପ୍ରବେଶ କରିଛି, ସେଥିପାଇଁ ଦଳୀୟ ଚିହ୍ନ ସହ ଲଗାଯାଇଛି। ତେବେ ଦଳ ଯାହା ଦାୟିତ୍ୱ ଦେବ ତାହା ନିଷ୍ଠାର ସହ କରିବି ବୋଲି ସେ କହିଛନ୍ତି।
ଯେହେତୁ ଏ ରାଜନୀତି ମୋତେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରିଛି, ମୁଁ ଭାବୁଛି ତାର ମୋର ସ୍ପେକ୍ଟ୍ରମ୍ ହରାଇଜନ୍ ଗୋଟେ ବଢ଼ି ବଢ଼ି ଯାଇଛି। ସେବାର ମନୋବୃତ୍ତି ଏବଂ ସେବାର ଯେଉଁ ସ୍ପିୟର ବଢ଼ିଛି, ମୁଁ ତାକୁ ଆହୁରି ଅଗ୍ରଗାମୀ କରିବି ଏବଂ ମୋତେ ସୁଯୋଗ ଦେବ ଯେ କେବଳ ମହିଳାମାନଙ୍କର ଯେଉଁ ଚିକିତ୍ସା ମୁଁ ଆରମ୍ଭ କରିଥିଲି, ତାକୁ ଆହୁରି ଅନ୍ୟ ରୂପରେ ସାମାଜିକ ବହୁତ ଜିନିଷ ଅଛି ଯେଉଁଟାକି ମହିଳାମାନଙ୍କ ସମସ୍ୟା, ସେଗୁଡ଼ା ସମାଧାନ କରିବା ଦ୍ୱାରା ମୋତେ ସୁଯୋଗ ଦେବ। ସେଇଥିପାଇଁ ମୁଁ ଏଠି ପାଦ ଦେଇଛି। ସୋ ମୁଁ ସମସ୍ତଙ୍କୁ କହେ, politics, I have entered politics not because of convenience and comfort. I have entered this for commitment and conviction. ତେଣୁ ମୁଁ ଯଦି ପାରିବି, ତାହେଲେ ମୁଁ ଭାବୁଛି ବହୁତ କିଛି କରିପାରିବି। ହୋର୍ଡିଂରେ ଗୋଟିଏ ମେସେଜ ମୁଁ ଦେଇଛି, ମୋଦିଙ୍କ ଗ୍ୟାରେଣ୍ଟି ପରିବର୍ତ୍ତନର ଘଣ୍ଟି।
ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ହୋର୍ଡିଂ ଓ ବ୍ୟାନର କଟକରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଗତ ନିର୍ବାଚନରେ କଟକ ବାରବାଟୀ ବିଧାନସଭାରୁ ପରାଜିତ ହୋଇଥିବା ଦେବାଶିଷ ଏଥର ଫୁଲ୍ ଜୋସ୍ରେ ଲାଗି ପଡ଼ିଛନ୍ତି। ତାଙ୍କ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋ ସହ ପ୍ରଣବ ପ୍ରକାଶ ଦାସ ଏବଂ ବିକେ ପାଣ୍ଡିଆନଙ୍କ ଫଟୋ ଦେଖିବାକୁ ମିଳିଛି। ଦେବାଶିଷ ସିଧାସଳଖ କହିଛନ୍ତି, ଯେହେତୁ ଏହା ନିର୍ବାଚନ ବର୍ଷ ହୋର୍ଡିଂ ସେଥିପାଇଁ ଅଧିକ ଲାଗିଛି। ଚଳିତ ବର୍ଷ ଅନେକ ଗୁରୁତ୍ୱ ବହନ କରୁଛି। ନିର୍ବାଚନ ଥିବାରୁ ବର୍ଷ ଆରମ୍ଭରୁ ହିଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ।
ତ ସ୍ୱାଭାବିକ, ସବୁ ବର୍ଷ ଲଗାନ୍ତି, ଏ ବର୍ଷ ଟିକେ ବେଶୀ ଦେଖିବାକୁ ମିଳିବ। 24 ଇଲେକ୍ସନ, ଦଳର ନେତାମାନେ ଅବିକା ସେ ସବୁ ପ୍ରକାର, ସେଥିରେ ଆଉ କହିବାର କିଛି ନାହିଁ। ତେଣୁ ଏଇଠି ଏଇ ବର୍ଷ ଟିକେ ଅଧିକା ଦେଖାଯିବ।
ଆପଣ ଟିକେ ଅଧିକା ବି ଲାଗିଛନ୍ତି?
ମୋର ପ୍ରାୟ ସବୁ ବର୍ଷ ଲାଗେ। ଆଉ ଅଧିକା ଯେତେବେଳେ ଆମର ଦଳ ବି ଅଧିକ ମାତ୍ରାରେ ଏଇ ୱାର୍ଡ଼ ଗୁଡ଼ା ଜିତିଛି, ବାରବାଟୀ କଟକରେ 32ରୁ 28, ସବୁ ୱାର୍ଡ଼ରେ ଲଗେଇଲା ବେଳକୁ ଅଧିକ ହେବ ହିଁ।
ନୂଆବର୍ଷରେ ନିଜ ପ୍ରଚାର କରିବାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମଧ୍ୟ ପଛରେ ପଡ଼ିନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ତାଙ୍କର ମଧ୍ୟ ଲାଗିଛି। ହେଲେ ମୋକିମ କଂଗ୍ରେସରୁ ସସ୍ପେଣ୍ଡ ହୋଇଥିଲେ ମଧ୍ୟ ତାଙ୍କର ହୋର୍ଡିଂରେ କଂଗ୍ରେସର ହାତ ଚିହ୍ନ ରହିଛି। ମୋକିମ କହିଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ହୋର୍ଡିଂ ଲଗାଯାଇଛି। ହେଲେ ଚଳିତ ବର୍ଷ ନିର୍ବାଚନ ମଧ୍ୟ ଅଛି। ନୂଆ ବର୍ଷ କଂଗ୍ରେସ ପାଇଁ ନୂଆ ଉନ୍ମାଦନା ଆଣିବ ବୋଲି ଆଶା ରଖିଛନ୍ତି ବୋଲି କହିଛନ୍ତି।
ଦେଖନ୍ତୁ, ମୋର ତ ଆଜି ନୁହଁ, 15 ବର୍ଷ ଧରି କଟକ ସହରବାସୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଶୁଭେଚ୍ଛା ଆମେ ଜଣାଇଥାଉ। ଆଉ ବାକି ଯେଉଁମାନେ ନୂଆ ଆସୁଛନ୍ତି ଫିଲ୍ଡକୁ, ସେମାନେ ଚାରିଆଡ଼େ ତାଙ୍କର ହୋର୍ଡ଼ିଂ ମାରିକି ପରିଚୟ ସୃଷ୍ଟି କରୁଛନ୍ତି। ତେଣୁ ଇଏ ଗୋଟେ ମାଧ୍ୟମ ଲୋକଙ୍କ ପାଖରେ ନିଜ ପରିଚୟ ଦେବା ପାଇଁ। ତେଣୁ ମୁଁ ସ୍ୱତନ୍ତ୍ର ଭାବରେ ଏ ମାଧ୍ୟମ କ'ଣ, ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥାଉ ଏବଂ ଶୁଭେଚ୍ଛା ଜଣାଇଥାଉ। ତେଣୁ ତାକୁ ନେଇ ଯେଉଁମାନେ ରାଜନୀତି ଭାବୁଥିବେ, ସେମାନେ ରାଜନୀତି କରନ୍ତୁ, ଆମେ ଲୋକଙ୍କ ସହିତ ରହିକି ରହିବା ପାଇଁ ଚିନ୍ତା କରିବୁ। ତ ସବୁବେଳେ ସେଇଆ ଲାଗିଛି ମୋର। ମୋର ତ ଚିହ୍ନରେ କେଉଁ ହାତ ଚିହ୍ନ ଛଡ଼ା କୌଣସି ଚିହ୍ନ ଲାଗେ ନାହିଁ। ଏବଂ ମୁଁ ଯେଉଁଦିନଠୁ ଦଳରେ ଅଛି, ଶୃଙ୍ଖଳିତ କର୍ମୀ ଭାବରେ ଅଛି, କାର୍ଯ୍ୟକ୍ରମ କରୁଛି ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କରୁଛି ଏବଂ ଆଶା କରୁଛି ଯେ କଂଗ୍ରେସ ମଜବୁତ ହେବ ଏବଂ ଆଗକୁ ବଢ଼ିବ।
ନୂଆବର୍ଷରେ ଲାଗିଥିବା ଏହି ପୋଷ୍ଟର ଗୁଡ଼ିକ ସାଧାରଣ ନିର୍ବାଚନର ଭ୍ରମ ସୃଷ୍ଟି କରିଛି।
ତେବେ ଆଗାମୀ ନିର୍ବାଚନରେ ଏହି ପୋଷ୍ଟର ନେତାମାନଙ୍କୁ କେତେ ସହାୟକ ହେବ ଏବଂ ସେମାନଙ୍କ ଦଳ ଭଲ ପ୍ରଦର୍ଶନ କରିବ କି ନାହିଁ, ତାହା ଦେଖିବାର ବାକି ରହିଲା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।